ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଜାଣିଥିବେ ମୁଁ ସବୁବେଳେ ଡିଫରେଣ୍ଟ ଟାଇପ୍ର ରେସିପି ଆଣିକି ଆସିବାକୁ ଚେଷ୍ଟା କରିଥାଏ। ତ ମୁଁ ଆଜି ଗୋଟେ ପୁରା ଡିଫରେଣ୍ଟ ଟାଇପ୍ର ରେସିପି ଆଣି ଆସିଛି। ଏଇଟା ହେଉଛି ହାଇଦ୍ରାବାଦର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ହାଇଦ୍ରାବାଦରେ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥାଏ। ଏଇଟାକୁ କହନ୍ତି ସ୍ପଟ୍ ଇଡ୍ଲି। ତ ଆପଣ ଏ ଇଡ୍ଲିର ରେସିପି ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ହାଇଦ୍ରାବାଦୀ ସ୍ପଟ୍ ଇଡ୍ଲି ବନେଇବା ପାଇଁକି ପ୍ରଥମେ ମୁଁ ଏଠି ନେଇଛି ବିରି। ଏଠି ଚୋପା ଛଡ଼ା ବିରି ମୁଁ ନେଇଛି। ତ ବିରି ସବୁ ମୁଁ ଗୋଟେ ବାଉଲରେ ଦେଇଦେବି। ସେଥିରେ କିଛି ପାଣି ଦେଇକି ତାକୁ 2ରୁ 3 ଥର ବହୁତ ଭଲସେ ଧୋଇଦେବି। ଏବେ ସେଥିରେ ମୁଁ ଦେଇଦେଉଛି କିଛି ମେଥି। ତ ମେଥି ଆଉ ବିରି ଦୁଇଟାକୁ ମିଶେଇକି ମୁଁ ପୁରା ଭଲ ଭାବରେ ଗୋଳେଇକି ଧୋଇ ନେବି, ଯେମିତି ତା ଦେହରେ କିଛି ବି ମଇଳା ନ ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ସାରିଛି। ଆପଣଙ୍କୁ ପାଖରୁ ଆଣି ଦେଖାଉଛି, ବିଲକୁଲ ବି ମଇଳା ନାହିଁ ଏଥିରେ। ତ ଏବେ ମୁଁ ସେଥିରେ ଦେଇଦେବି ବହୁତ ସାରା ପାଣି, କାରଣ ଆମେ ବିରିକୁ ଏବେ ବତୁରେଇବା ପାଇଁ ରଖିବା। ଏବେ ପାଣି ଦେଇସାରିଛି। ଏବେ ବିରିକୁ ଗୋଟେ ସାଇଡ଼ରେ ରଖିଦେବି। ଏବେ ଆଉ ଗୋଟେ ବଡ଼ ମିକ୍ସିଂ ବାଉଲ ଆଣିଛି, ସେଥିରେ ମୁଁ ଦେଇଦେବି। ଏଠି ଦେଖନ୍ତୁ, ମୁଁ ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଏଠି ଚାଉଳ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଚାଉଳ ଚୁନା ନେଇଛି, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଲାଗିଥାଏ ଏ ସ୍ପଟ୍ ଇଡଲିର ରେସିପି। ଆପଣ ଦେଖନ୍ତୁ ଟେକ୍ସଚର ଆର, ଏମିତି ଗୋଟାଳିଆ ସ୍ପଟ୍ ଇଡଲି ପାଇଁ ନିହାତି ଦରକାର। ଦେଖନ୍ତୁ, ମୁଁ ସବୁ ଦେଇଦେଉଛି ଏବେ ସେଥିରେ। ଆପଣ ଜାଣିଥିବେ ଏଇଟା ତ କ୍ଲିନ୍ ହିଁ ଥାଏ, ତ ଆକୁ ଧୋଇବାକୁ ପଡ଼େନି। ଦେଖନ୍ତୁ, ଏବେ ମୁଁ ଦେଇସାରିଛି। ଏବେ ସେଥିରେ ମୁଁ ଦେଇଦେବି ଖୁବ୍ ସାରା ପାଣି, ଯାହାଦ୍ୱାରା କି ଏଇଟାକୁ ମଧ୍ୟ ଆମେ ଭିଜେଇବା ପାଇଁ ରଖିଦେବା। ଆପଣ କ୍ୱାଣ୍ଟିଟି ସବୁବେଳେ ମନେ ରଖିବେ, ଗୋଟେ ବାଉଲ ଯଦି ଆପଣ ବିରି ନେଉଛନ୍ତି ତାହେଲେ 3 ବାଉଲ ନେବେ ଚାଉଳ ଚୁନା। ଆପଣ ଚାଉଳ ଚୁନା ୟୁଜ୍ ନ କରିକି ଯଦି ଚାଉଳ ୟୁଜ୍ କରୁଛନ୍ତି ତାହେଲେ ଏଠି 2.5 ବାଉଲ ଦେବେ ଚାଉଳ। ଦେଖନ୍ତୁ, ଏବେ ମୁଁ କିଛି ପାଣି ଦେଇଥିଲି, ଏବେ ଆଉ ପାଣି ଦେଇକି ତାକୁ ଭଲ ଭାବରେ ଭିଜେଇବାକୁ ରଖିଦେଉଛି ସାଇଡ଼୍ରେ। ଦେଖନ୍ତୁ, 4-5 ଘଣ୍ଟା ହେଇସାରିଲାଣି। ଏବେ ବିରି ଏବଂ ମେଥିକୁ ଯେଉଁ ଭିଜେଇକି ରଖିଥିଲି ସେଇଟା ଭଲ ଭାବରେ ଫୁଲି ସାରିଲାଣି, ଆପଣ ଦେଖିପାରୁଥିବେ। ଏବେ ଗୋଟେ ମୁଁ ମିକ୍ସିଂ ଜାର୍ ନେବି, ସେଥିରେ ବିରି ଏବଂ ମେଥିକୁ ଯେଉଁ ଭିଜେଇକି ରଖିଥିଲି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଆପଣ ଦେଖନ୍ତୁ, ପ୍ରଥମେ ମୁଁ ଆକୁ ସବୁ ଦେଇସାରିବି, ତାପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ଦେବି। ଏବେ ଦେଖନ୍ତୁ, ମୁଁ ସେଥିରେ ଦେବି କିଛି ଚୁଡ଼ା। ଚୁଡ଼ା ପକାଇବା ଦ୍ୱାରା ଆମର ଯେଉଁ ସ୍ପଟ୍ ଇଡଲି ବନେଇବା ସେଇଟା ବହୁତ ହି ସଫ୍ଟ ହେବ। ଆପଣ ଚୁଡ଼ା ନିଶ୍ଚିନ୍ତ ଦିଅନ୍ତୁ। ଏବେ ଚୁଡ଼ା ଦେଇସାରିବା ପରେ ସେଥିରେ ଯେଉଁ ବିରି ବତୁରେଇକି ରଖିଥିଲି ଯେଉଁ ପାଣି, ସେ ପାଣିକୁ ଦେଇକି ମୁଁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏବେ ଭଲ ଭାବରେ ସ୍ମୁଥ୍ ପେଷ୍ଟ ବନେଇ ସାରିଛି। ଏଠି ଗୋଟେ ମୁଁ ବଡ଼ ତସଲା ଗୋଟେ ନେଇଯାଇଛି, ସେଥିରେ ମୁଁ ଦେଇଦେବି ବିରିର ଯେଉଁ ପେଷ୍ଟ ବନେଇଥିଲି ତାକୁ। ଏବେ ବିରି ପେଷ୍ଟ ଦେଇସାରିଛି। ଏବେ ଆପଣ ଦେଖନ୍ତୁ, ଏଠି ଯେଉଁ ଚାଉଳକୁ ମୁଁ ଭିଜେଇକି ରଖିଥିଲି ସେଇଟା ମଧ୍ୟ ଭଲ ଭାବରେ ରେଡ଼ି ହେଇସାରିଲାଣି। ତାକୁ ଏବେ ମୁଁ ଭଲ ଭାବରେ ଚୁପୁଡ଼ିକି ସେଇଥିରେ ଦେଇଦେବି। ଏଥିରେ ଆମର ପାଣି ଦରକାର ହେବନି, ଆମେ ଭଲ ଭାବରେ ୟାକୁ ଚୁପୁଡ଼ିକି ହିଁ ନେବା, ନହେଲେ ଆମେ ଯେଉଁ ଏବେ ବ୍ୟାଟର ବନେଇବା ସେଇଟା ବହୁତ ହି ପାଣି ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଚିପୁଡ଼ିକି ନେଇସାରିଛି। ଏବେ ତାକୁ ମୁଁ ଲଗାତାର ଫେଣ୍ଟିବି, ଯାହାଦ୍ୱାରା କି ଏଇଟା ବହୁତ ହି ଫ୍ଲଫି ହେବ। ଆପଣ ଜାଣିଛନ୍ତି ବିରିକୁ ଯେତେ ଫେଣ୍ଟିବେ ସେଇଟା ସେତେ ଅଧିକା ଫ୍ଲଫି ହୁଏ, ମାନେ ଫୁଲିଯାଏ। ଦେଖନ୍ତୁ, ମୁଁ ପ୍ରଥମେ ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଧୀରେ ଧୀରେ ସେଠିରେ ଫୁଲିବା ଷ୍ଟାର୍ଟ ହେଉଛି। ଏବେ ସେଥିରେ ମୁଁ ଦେଇଦେବି କିଛି ଲୁଣ। ଲୁଣ ପକାଇବା ଦ୍ୱାରା ବହୁତ ବଢ଼ିଆ ଫର୍ମେଣ୍ଟ ହୁଏ ବ୍ୟାଟର ଆମର। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ପୁଣି ଲଗାତାର ତାକୁ ଭଲ ଭାବରେ ଫେଣ୍ଟିବେ।
ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏବେ ଫେଣ୍ଟି ସାରିଛି। ଆପଣ ଦେଖିପାରୁଥିବେ କେତେ ହାଲକା କଲର୍ ଦେଖାଯାଉଛି, ମାନେ ଧଳା ହେଇଗଲାଣି ଏବଂ ବହୁତ ଫ୍ଲଫି ମଧ୍ୟ ଦେଖାଯାଉଛି। ତାକୁ କିଛି ସମୟ ପାଇଁ ମୁଁ ସାଇଡ଼ରେ ରଖିଦେବି, ଯାହାଦ୍ୱାରା ଫୁଲିଯିବ ସେଇଟା। ତ ଏବେ ଆପଣ ଦେଖନ୍ତୁ, ମୁଁ ଏଇ ସାମଗ୍ରୀ ନେଇଛି ଆର ମସଲା ପ୍ରିପେୟାର କରିବା ପାଇଁ। ପ୍ରଥମେ ଏଠି ଦେଖନ୍ତୁ, ମୁଁ କିଛି ବୁଟ ନେଇଛି, ଗୋଟେ ବଡ଼ ଚାମଚ ମୁଁ ଏଠି ବୁଟ ୟୁଜ୍ କରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ ସୋରିଷ ନେଇଛି। ଏଠି ସେମ୍ ମୁଁ ଗୋଟେ ଛୋଟ ଚାମଚ ଜିରା ୟୁଜ୍ କରିଛି। ଏଠି ଛୋଟ ଚାମଚରୁ ବି କମ୍ ନେଇଛି ମେଥି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ଧନିଆ। ଏଠି ଦେଖନ୍ତୁ, ମୁଁ 4ରୁ 5ଟା କୋଲା ନେଇଛି ରସୁଣ, ମୁଁ ଏଠି ଛୋଟ କୋଲା ୟୁଜ୍ କରିଛି। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ତେନ୍ତୁଲି, ତାର ମଞ୍ଜିକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ବିରି, ଏଠି ଜାଇ ବିରି ମଧ୍ୟ ମୁଁ ୟୁଜ୍ କରିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ କିଛି ଘିଅ ମଧ୍ୟ ନେଇଛି, ବହୁତ କମ୍ ଘିଅ ଆମର ଏଠି ଦରକାର ହେବ। ତା ସହ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର। ଏଠି ଦେଖନ୍ତୁ, ମୁଁ ନେଇଛି କାଶ୍ମୀରୀ ରେଡ୍ ଚିଲି ପାଉଡର ଏବଂ ଲୁଣ। କାଶ୍ମୀରୀ ରେଡ୍ ଚିଲି ପାଉଡର ବିଲକୁଲ ରାଗ ଲାଗିନଥାଏ, ସେଥିପାଇଁ ମୁଁ ଅଧିକା ୟୁଜ୍ କରିଛି। ଏବେ ସବୁ ତାକୁ ଭାଜିବି ମୁଁ। ସେଥିପାଇଁ ଗୋଟେ ପ୍ୟାନ୍ ମୁଁ ଗରମ କରିବାକୁ ରଖିଦେଇଛି। ସେ ପ୍ୟାନ୍ରେ ଏସବୁ ଇନଗ୍ରିଡ଼ିଏଣ୍ଟ ସବୁ ଦେଇଦେବି, କେବଳ ଭୃସଙ୍ଗ ପତ୍ର ଛାଡ଼ିକି। ଆପଣ ଦେଖନ୍ତୁ, ଏବେ ସବୁ ଗୋଟା ମସଲା ତିକ ଦେଇଦେଇଛି। ତା ଦେହରେ ଏବେ କିଛି ସମୟ ପରେ ମୁଁ ଦେଇଦେବି କିଛି ଘିଅ। ଘିଅ ଦେଇକି ମୁଁ କିଛି ସମୟ ଭାଜିବି। କିଛି ସମୟ ଭାଜି ସାରିଲା ପରେ ଏଠି ମୁଁ ରସୁଣ ଏବଂ ତେନ୍ତୁଲିକୁ ଦେଇଦେବି। ତେନ୍ତୁଲି ଦେଇସାରିଲା ପରେ ମଧ୍ୟ ମୁଁ ଭଲ ଭାବରେ ଭାଜିବି। ଏବେ ମୁଁ ସେଥିରେ ଦେଇଦେବି କିଛି ଭୃସଙ୍ଗ ପତ୍ର ଯେଉଁ ରଖିଥିଲି, ତାକୁ ପୁଣି ଲଗାତାର ଭାଜି ନେବି। ଏବେ ଦେଖନ୍ତୁ, ପୁରା ମସଲା ରେଡ଼ି ହେଇସାରିଲାଣି। ତ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ି ସାରିବା ପରେ ଏଥିରେ ମୁଁ ଲୁଣ ଏବଂ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ରଖିଥିଲି ତାକୁ ଦେଇଦେବି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇକି ରଖିଦେବି। କିଛି ସମୟ ଥଣ୍ଡା ହେଇସାରିଲା ପରେ ଆମେ ତାକୁ ପାଉଡ଼ର ବନେଇବା। ଏବେ ଦେଖନ୍ତୁ, ଥଣ୍ଡା ହେଇସାରିବା ପରେ ମୁଁ ପାଉଡ଼ର ବନେଇ ଦେଇଛି। ଏମିତି ହିଁ ଟେକ୍ସଚର ଆର ରଖିବେ, ବେଶୀ ତାକୁ ପ୍ଲେନ୍ କରିବେନି କି ବେଶୀ ଦରଦର ଖଣ୍ଡ କରିବେନି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ସେଥିପାଇଁ ଆପଣ ଦେଖନ୍ତୁ, ମୁଁ ଯେଉଁ ବ୍ୟାଟର ରଖିଥିଲି ସେଇଟା ଟିକେ ଫୁଲିଗଲାଣି। ଯେହେତୁ ମୁଁ କମ୍ ସମୟ ରଖିଥିଲି ସେଥିପାଇଁ ଖୁବ୍ କମ୍ ଫୁଲିଛି। ଆପଣ ଅଧିକା ସମୟ ନିଶ୍ଚିନ୍ତ ରଖନ୍ତୁ, ବହୁତ ହି ବଢ଼ିଆ ସେ ପ୍ରିପେୟାର ହେବ। ତ ମୁଁ ତାକୁ ଥରେ ଗୋଳେଇ ଦେବି ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଗୋଳେଇ ସାରିଛି, ଆକୁ ମୁଁ ସାଇଡ଼ରେ ରଖିଦେବି। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଛି କିଛି ଧନିଆ ପତ୍ର କାଟିକି, ଏଠି କିଛି କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି, ଏଠି କିଛି ଟମାଟୋକୁ ମୁଁ କାଟିକି ନେଇଛି, ଏଠି କିଛି ପିଆଜ ନେଇଛି, ଆଉ ଏଠି ମୁଁ ନେଇଛି ବଟର। ଏଇଟା ହୋମମେଡ୍ ବଟର ମୁଁ ଏଠି ୟୁଜ୍ କରିଛି। ଏସବୁ ରେଡ଼ି ହେଇଯାଇଛି। ତ ତା ସହ ମୁଁ ଏଠି ତ ନେଇଛି ମସଲାଟା, ଆପଣ ଜାଣିଥିବେ। ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିବାକୁ ରଖିଦେଇଛି। ମୁଁ ଏଠି କହିବାକୁ ଭୁଲି ଯାଇଥିଲି, ଆପଣ ବଟର ଯଦି ଆପଣଙ୍କ ପାଖରେ ନଥିବ ଆପଣ ତେଲ ମଧ୍ୟ ୟୁଜ୍ କରିପାରିବେ, ଆପଣ ବଟର ସହିତ ମଧ୍ୟ ତେଲ ୟୁଜ୍ କରିପାରିବେ। ତ ମୁଁ ଏଠି କମ୍ ତେଲ ଦେଉଛି, କାରଣ ଆମେ ଏଠି ବଟର ପକାଉଛେ। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ସବୁ ସାମଗ୍ରୀ ପକାଇବି। ଯେମିତି ପ୍ରଥମେ ମୁଁ ଏଠି ପକାଉଛି ପିଆଜ, ତା ସହ ମୁଁ ଏଠି ଦେଇଦେବି କଞ୍ଚା ଲଙ୍କା, ଟମାଟୋ ଏବଂ ଧନିଆ ପତ୍ର। ଦେଖନ୍ତୁ, ଦେଇକି ତାକୁ କିଛି ସମୟ ଏମିତି ଭାଜି ନେବି। ଖୁବ୍ କମ୍ ସମୟ, 4-5 ସେକେଣ୍ଡ ଏମିତି ଭାଜିବେ। କିଛି ସମୟ ଭାଜି ସାରିଲା ପରେ ଏଠି ଆପଣ ଦେଇଦେବେ ସେ ମସଲା ଯେଉଁଟା ଆମେ ପ୍ରିପେୟାର କରିକି ରଖିଥିଲେ। ମସଲା ଟିକେ ଅଧିକା ଆପଣ ୟୁଜ୍ କରିବେ। ତା ସହ ଦେଇଦେବେ ଖୁବ୍ ସାରା ବଟର ବା ଲହୁଣୀ। ଲହୁଣୀ ଦେଇସାରିବା ପରେ ଆମେ ଆକୁ ବେଶୀ ଆଉ ଭାଜିବାନି, କାରଣ ସେଇଟା ପୋଡ଼ି ଯାଇଥାଏ। ଦେଖନ୍ତୁ, କିଛି ସମୟ ମୁଁ ଏମିତି ଲହୁଣୀକି ଭାଜିବି, ବେଶୀ ସମୟ ବି ନୁହେଁ। ଏବେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି, କଲର୍ ଆପଣ ଦେଖିପାରୁଥିବେ। ତ ତାକୁ ମୁଁ ଗୋଟେ ମଝିକି କରିଦେବି। ସବୁ ମଝିକୁ ଏମିତି ନେଇ ଆସିସାରିଲା ପରେ ଆମେ ଯେଉଁ ବ୍ୟାଟର ଏଠି ପ୍ରିପେୟାର କରିକି ରଖିଥିଲେ ସେ ମସଲା ଉପରେ ଆମେ ବ୍ୟାଟରକୁ ଦେଇଦେବା। ଆପଣ ଯେତେ ବଡ଼ ସ୍ପଟ୍ ଇଡ୍ଲି ଖାଇବାକୁ ପସନ୍ଦ କରିବେ ସେଇ ଅନୁସାରେ ବ୍ୟାଟର ଆପଣ ଦେଇଦେବେ। ମୁଁ ଏଠି 2ଟା ବଡ଼ ଚାମଚ ୟୁଜ୍ କରୁଛି। ଦେଖନ୍ତୁ, ଏବେ ତା ଉପରେ ମୁଁ ଟିକେ ଯେଉଁ ମସଲାଟା ରେଡ଼ି କରି ରଖିଥିଲି ସେ ମସଲାରୁ ଟିକେ ଏମିତି ଛିଞ୍ଚି ଦେଉଛି।
ମସଲା ଛିଞ୍ଚି ସାରିବା ପରେ ତାକୁ ମୁଁ ଭଲ ଭାବରେ ଘୋଡ଼େଇ ଦେବି। ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ିଦେବି ଲୋ ଫ୍ଲେମ୍ରେ, ଯାହାଦ୍ୱାରା କି ସେ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ କିଛି ସମୟ ହେଇସାରିଛି, 3-4 ମିନିଟ୍। ଏବେ ଚେକ୍ କରୁଛି, କିନ୍ତୁ ମୋତେ ଟିକେ କଞ୍ଚା ଲାଗୁଛି। ଆପଣ ଦେଖିପାରୁଥିବେ ବ୍ୟାଟର ହାତରେ ଲାଗିଯାଉଛି। ତ ଆଉ କିଛି ସମୟ ମୁଁ ଛାଡ଼ିଦେବି ଏମିତି। ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଯାଇଛି, ଆଖିକୁ ମଧ୍ୟ ଦେଖାଯାଉଛି। ତ ମୁଁ ୟାକୁ ଲେଉଟେଇ ଦେବି ଆରପଟକୁ। ଦେଖନ୍ତୁ, ମୁଁ ଆରପଟକୁ ଲେଉଟେଇ ସାରିଛି, ପଛପଟ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଉପର ପଟୁ ପୁରା କ୍ରିସ୍ପି ହେଇଯାଇଛି। ତ ଏବେ ମୁଁ ତାକୁ କାଢ଼ିଦେବି। ଏବେ ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଆମ ସ୍ପଟ୍ ଇଡ୍ଲି ପୁରା ରେଡ଼ି ହେଇଯାଇଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଲାଗିଥାଏ। ଆପଣ ଏଇଟା ନଡ଼ିଆ ସହିତ ସର୍ଭ କରିପାରିବେ, ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।